ଗ୍ୟାଙ୍ଗଷ୍ଟର ଟିଟୋର ବିଳାସୀ ଜୀବନର ଆଉ ଏକ ଫର୍ଦ୍ଦ ଖୋଲିଲା କ୍ରାଇମବ୍ରାଞ୍ଚ। ପ୍ରଥମେ କୋଟିଏ ଟଙ୍କାର କାରର ସନ୍ଧାନ ପାଇବା ପରେ ଏବେ ହାତକୁ ଆସିଛି ଟିଟୋ ବ୍ୟବହାର କରୁଥିବା ଏକ ଦାମୀ ଘଣ୍ଟା, ଯେଉଁ ଘଣ୍ଟାରେ ଲାଗିଛି ସୁନା ଆଉ ଯାହାର ମୂଲ୍ୟ 6 ଲକ୍ଷ ଟଙ୍କା ବୋଲି କ୍ରାଇମବ୍ରାଞ୍ଚ କହିଛି। ସେପଟେ ଟିଟୋର ଦାମୀ ଘଣ୍ଟାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜବତ କରିବା ସହିତ ଖୋଳତାଡ଼ ଜାରି ରଖିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଟିଟୋର ହାଇଫାଇ ଲାଇଫଷ୍ଟାଇଲର ଆଉ ଏକ ନଜର ମଧ୍ୟ ସାମ୍ନାକୁ ଆସିଛି। ପ୍ରଥମେ କୋଟିଏ ଟଙ୍କାର କାର ଏବଂ ଏବେ 6 ଲକ୍ଷ ଟଙ୍କାର ଘଣ୍ଟା।
ଦେଖନ୍ତୁ, ଗ୍ୟାଙ୍ଗଷ୍ଟର ଟିଟୋ ଯିଏକି ଗୋଟେ କଳା ସାମ୍ରାଜ୍ୟ, ବିଶାଳ କଳା ସାମ୍ରାଜ୍ୟ ବିସ୍ତାର କରିଥିଲା, ତାର ତଦନ୍ତରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ତାର ଟିଟୋ ବ୍ୟବହାର କରୁଥିବା ଏକ ଗୋଲ୍ଡେନ ୱାଚ୍, ତାକୁ କ୍ରାଇମବ୍ରାଞ୍ଚ ଏସଟିଏଫ ଜବତ କରିଛି, ଯୋଉଥିରେ ଯୋଉ ଘଣ୍ଟାରେ ପାଖାପାଖି 75% ଗୋଲ୍ଡେନ ରହିଛି, ଯାହାର ୱେଟ୍ 175 ଗ୍ରାମ, କିନ୍ତୁ ସେଥିରେ ମାନେ 75% ହଉଛି ଗୋଲ୍ଡରେ ହିଁ ତିଆରି ତ ଏବଂ ତାର କଷ୍ଟ ହଉଛି ପାଖାପାଖି ମୋର ଦାନ 6 ଲାକ୍ସ। ତେଣୁ ଏଇଟା ଗୋଟିଏ ନୁହେଁ, ଆଉ ଏଭଳି କିଛି ଏଭଳି ମାନେ ଦାମୀ ଜିନିଷ ସେ ବ୍ୟବହାର କରୁଛି। କିନ୍ତୁ ଏଇ ଘଣ୍ଟାଟି ଏବେ ସାମ୍ନାକୁ ଆସିଛି କି ଯୋଉଥିରେ ସେ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟେ ଗୋଲ୍ଡେନ ୱାଚ୍ ବ୍ୟବହାର କରୁଥିଲା। ପୂର୍ବରୁ ମଧ୍ୟ ତାର 90 ଲକ୍ଷ ଟଙ୍କାର ଯୋଉ ଅଡି ଗାଡି, ତାକୁ ମଧ୍ୟ ସେମାନେ ଠାବ କରିଥିଲେ, ଯୋଉଟା କି ତା ପତ୍ନୀର ନାଁରେ ଥିଲା। ତେଣୁ ସେ ଏକ ଗୋଟେ ଚାକଚକ ଲାଇଫ ମେଣ୍ଟେନ କରୁଥିଲା। କେବଳ ସେତିକି ନୁହେଁ, ପର୍ବପର୍ବାଣୀରେ ମଧ୍ୟ ସିଏ ମୁଁ ମାଙ୍ଗି, ମାନେ ଯିଏ ଟିଟୋକୁ ଦେଖା କରିବା ପାଇଁ ଆସିବ ବା ଡନକୁ ଦେଖା କରିବା ପାଇଁ ଆସିବ, ଗୋଟେ ଡବା ଥୁଆ ହେଇଥିବ, ସେ ଡବାରେ କିଛି ପଇସା, ମାନେ ପଇସା ଥିବ, ଟଙ୍କା ନୋଟ ଥିବ, ନୋଟ ରଖା ହେଇଥିବ ଏବଂ ହାତ ମୁଠାରେ ଯେତିକି ନୋଟ ଆସିଲା ସେତିକି ନୋଟ ସେ ସମ୍ପୃକ୍ତ ବ୍ୟକ୍ତିକୁ, ମାଗୁଥିବା ବ୍ୟକ୍ତିକୁ ଦବ। ତେଣୁ ଏଥିରୁ ଜଣା ପଡୁଥିଲା କି ଗୋଟିଏ ପଟେ ସିଏ କଳା ସାମ୍ରାଜ୍ୟ ବିସ୍ତାର କରିଥିଲା, ଅନ୍ୟପଟେ ଲୋକଙ୍କର ଯେମିତି ଗୋଟେ ନିକଟତର ହେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲା ଏବଂ ତା ସହିତ ଗୋଟେ ଲେଭିସ୍ ଲାଇଫ, ଗୋଟେ ଚାକଚକ ଜୀବନକୁ ମଧ୍ୟ ସେ ବଞ୍ଚୁଥିଲା। ତେଣୁ ଯଦିଓ ନିଜ ନାଁରେ ସେମିତି କିଛି ପ୍ରପର୍ଟି ନାହିଁ, କିନ୍ତୁ ବେନାମୀ ପ୍ରପର୍ଟି କେତେବେଳେ ଭାଇଙ୍କ ନାଁରେ, ତାଙ୍କର ଅନ୍ୟ ସମ୍ପର୍କୀୟଙ୍କ ନାଁରେ, ପତ୍ନୀଙ୍କ ନାଁରେ, ଏଭଳି ବିଭିନ୍ନ ଲୋକଙ୍କ ନାଁରେ ବେନାମୀ ପ୍ରପର୍ଟି ସେ କରିଥିଲା। ତେଣୁ କାଳେ ନ ଧରା ପଡିବ ବା କାଳେ ପୋଲିସ ବା କ୍ରାଇମବ୍ରାଞ୍ଚର ସିକଞ୍ଜାରେ ବା କେତେବେଳେ ବି ପୋଲିସର ସିକଞ୍ଜାରେ ସେ ଆସିବ, ତେଣୁ ନିଜ ନାଁରେ ସେ କିଛି ରଖିନଥିଲା। ତେଣୁ ଏଇଥିରୁ ଗୋଟେ କଥା ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ସେ ଗୋଟେ ଲେଭିସ୍ ଲାଇଫ ମେଣ୍ଟେନ କରୁଥିଲା ଏବଂ ଲୋକଙ୍କ ପାଖରେ ଦେଖେଇ ହେବା ପାଇଁ ଚାହୁଁଥିଲା କି ସେ ଲୋକଙ୍କୁ ଉପକାର କରୁଛି, ଏଭଳି ଦେଖେଇବା ପାଇଁ ଚାହୁଁଥିଲା। ତେଣୁ ଏଇ ଘଣ୍ଟା ପରେ ଆହୁରି ଅନେକ ତଥ୍ୟ ମଧ୍ୟ ବାହାରିବ। ତା ସହିତ କଲିକତାରେ ଯୋଉ 1 କୋଟି ଟଙ୍କାର ଗୋଟେ ଲ୍ୟାଣ୍ଡ ଡିଲ୍ ହେଇଥିଲା ବନ୍ଦନା ରାୟ ନାମକ ଜଣେ ମହିଳାଙ୍କ ସହିତ, ସେ ଲ୍ୟାଣ୍ଡ ଡିଲ୍ ଟା ଟିଟୋର ୱାଇଫଙ୍କ ସହିତ ହେଇଥିଲା ଏବଂ ଏଇ ଲ୍ୟାଣ୍ଡ ଡିଲ୍ ବାବଦରେ ସେ ସମ୍ପୃକ୍ତ ବନ୍ଦନା ରାୟଙ୍କୁ ମଧ୍ୟ ସମନ କରାଯାଇଛି। ସେ ମଧ୍ୟ କେବେ ବି ଆସିକି ପହଞ୍ଚି ପାରନ୍ତି। ତା ସହିତ ଟିଟୋର ଅର୍ଥ ଯୋଉ ଇକୋନୋମିକ ବ୍ୟାକଗ୍ରାଉଣ୍ଡ, ଯୋଉ ଅର୍ଥନୈତିକ ସାମ୍ରାଜ୍ୟ ଯୋଉ ରହିଛି, ଏଡେ ବଡ ସାମ୍ରାଜ୍ୟ, ସେ ଦିଗରେ ଅଧିକ ଖୋଲତାଡ଼ କରାଯାଉଛି।
ବିଲକୁଲ, କ୍ରାଇମବ୍ରାଞ୍ଚ ଏସଟିଏଫ ର ତଦନ୍ତ ଯେତେ ଆଗକୁ ବଢିବ, ଗ୍ୟାଙ୍ଗଷ୍ଟର ଟିଟୋର ଏଭଳି ଅନେକ ଖବର ବା ଅନେକ ଗୁମର କଥା ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେ ଗ୍ୟାଙ୍ଗଷ୍ଟର ଟିଟୋର ବିଳାସପୂର୍ଣ୍ଣ ଜୀବନର ଆଉ ଏକ ନମୁନା ସାମ୍ନାକୁ ଆସିଛି। ପ୍ରାୟ 6 ଲକ୍ଷ ଟଙ୍କାର ଏକ ଗୋଲ୍ଡେନ ୱାଚ୍ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ।